ବେଆଇନ ଭାବେ ବାଲି ଚାଲାଣ ପାଇଁ କ୍ଷୟକ୍ଷତି ସହୁଛନ୍ତି ଚାଷୀ। ବାଲି ପଡ଼ି ନଷ୍ଟ ହୋଇଯାଉଛି ଫସଲ। ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମ ନିକଟ ରାମିଆଳ ନଦୀ ଓ ବ୍ରାହ୍ମଣୀ ନଦୀର ସଙ୍ଗମ ସ୍ଥଳରୁ ବେଆଇନ ଭାବେ ବାଲି ଚାଲାଣ ହୋଇଚାଲିଛି। ଏହି ବାଲି ଚାଲାଣ ହେତୁ ସୁରପ୍ରତାପପୁର ପଞ୍ଚାୟତ ଓ ମାର୍ଥାପୁର ପଞ୍ଚାୟତ ମାଳପୁରା ଗ୍ରାମର 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ଫସଲ ନଷ୍ଟ ହେଉଥିବା ନେଇ ଭୁବନ ଥାନା ଅଧୀନ ସୁରପ୍ରତାପପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ମାର୍ଥାପୁର ପଞ୍ଚାୟତ ଅଧୀନରେ ଆସୁଥିବା ମାଳପୁରା ମୌଜାଠାରେ ପ୍ରାୟ 700 ଏକର ଜମିରେ ସୁରପ୍ରତାପପୁର ଗ୍ରାମ ଏବଂ ମାଳପୁରା ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ବାଦାମ, ବିରି, ମୁଗ, ସୋରିଷ ଆଦି ଫସଲ କରି ଜୀବିକା ନିର୍ବାହ କରନ୍ତି। ତେବେ ବର୍ତ୍ତମାନ ସମୟରେ ଭୁବନ ଅଞ୍ଚଳର ବିଭିନ୍ନ ବାଲିଘାଟ ବନ୍ଦ ଥିବା ହେତୁ ଲୋକମାନଙ୍କ ବାଲିର ଚାହିଦା ମେଣ୍ଟାଇବା ଲାଗି ବାଲି ନିଲାମଧାରୀ ଅସମର୍ଥ। ତେବେ ଏହାର ସୁଯୋଗ ନେଇ 700 ଏକରର ବିସ୍ତୀର୍ଣ୍ଣ ଚାଷ ଜମି ମଧ୍ୟରେ ଅରାଜକତାପୂର୍ଣ୍ଣ ବେଆଇନ ଭାବେ ବାଲି ଚୋରାଚାଲାଣ ଚାଲିଛି। ତେବେ ସ୍ଥାନୀୟ ଚାଷୀ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଅପରପକ୍ଷେ ଚାଷୀମାନଙ୍କ କହିବା ଅନୁସାରେ, ଯଦି ଖୁବ୍ଶୀଘ୍ର ଏହି ଚୋରାଚାଲାଣ ବନ୍ଦ କରାନଯାଏ ଏବଂ ସେମାନଙ୍କ ଫସଲ ନଷ୍ଟ ବନ୍ଦ ନ ହୁଏ, ତେବେ ସେମାନେ ରାଜରାସ୍ତାରେ ଘେରାଉ କରିବେ।
ସମସ୍ୟା ବାଲିଘାଟ ଏଇଠି ଆମ ବିଲ ବାଟରେ ବହୁତ ବାଲି ଗାଡ଼ି ଯାଉଛି ଆଉ ସେମାନେ ବାଲି ଉଠାଉଛନ୍ତି। ତାଙ୍କୁ ଯଦି କହିବା, ତାଙ୍କୁ କହିବା ଫଳରେ ସେମାନେ ଆମକୁ ମାରିବାକୁ ଚାହୁଁଛନ୍ତି। ଆମେ 3 ଦିନ ତଳେ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦେଇଥିଲୁ। ସେମାନେ ଆମ ଘର ଦୁଆର ମୁହଁରେ ଆସି ଶୋଧାଶୋଧି କରିଛନ୍ତି। ସମସ୍ତଙ୍କ ଘର ଦୁଆର ମୁହଁରେ ଆସିକି ସେମାନେ ଶୋଧିଛନ୍ତି। ତାଙ୍କ କେସ୍ ଦେବା ଫଳରେ ସେମାନେ ଆସି ଶୋଧିବାକୁ ମାରିବାକୁ ଧାଉଁଛନ୍ତି। ଯଦି ତାଙ୍କୁ କିଏ ମନା କରୁଛି ବାଲିଘାଟ ବାଲି ନ ଉଠାଇବା ପାଇଁ, ସେ ତାଙ୍କୁ ହାଣିବାକୁ ଧାଉଁଛନ୍ତି ତଡ଼ିକି। ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ଯଦି ୟା ପରେ ପୋଲିସ କି ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ନ ମିଳେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆମର ବାଦାମ ଲଗେଇକିରି ଆମେ 2 ମାସ ହେଲା ବାଦାମ ଲାଗିଲାଣି, ଦେଢ଼ ମାସ ହେଲା ବାଦାମ ଲାଗିବା ଭିତରେ ଜବରଦସ୍ତି ବାଦାମ ଭିତରେ ବାଲି ଗାଡ଼ି ନେଇକି ଯାଉଛନ୍ତି। ବାଲି ଗାଡ଼ି ନେଇକି ଯାଉଛନ୍ତି। ଏକୁଟିଆ ଲୋକ ବି ଦେଖିଲେ କେହି ଭୟ କରି କହୁନାହାନ୍ତି। ଆଉ ଯଦିଓ କହୁଛନ୍ତି, ଏକୁଟିଆ ଲୋକ କିଏ, ସେମାନେ ଧମକ ଦେଉଛନ୍ତି ଯେ ଫସଲପାତି ଉଜୁଡ଼େଇ ଦେବୁ, ତୁମକୁ ବାଡ଼େଇଲେ କେଉଁ ବାପ ରଖିବନି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.